ଜଗତସିଂହପୁରରେ ମଧ୍ୟ କିଭଳି ରହିଛି ପରିବେଶ, ସେଠି ମଧ୍ୟ ଶ୍ରଦ୍ଧାଳୁଙ୍କ କିଭଳି ଭିଡ଼ ରହୁଛି, ସେ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ମନୋଜ ରହିଛନ୍ତି ଆମ ପ୍ରତିନିଧି। ମନୋଜ, କିଭଳି ପରିବେଶ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ଓଂ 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 ଓଙ୍କାର ନାଦା ଉରଗ ଗଣ ଭୂଷା ଊର୍ଦ୍ଧ୍ୱନେତ୍ରା ଉନିଦ୍ରା ଚଂ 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 ଚଣ୍ଡ ରୂପା ଚଟ ଚଟ ଚରଣା ଚର୍ଚ୍ଚିକା ଚକ୍ରହସ୍ତା ଛଂ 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 ଛନ୍ଦ ଗର୍ଭା ଛଳ ଛଳ ନୟନା ଛିର୍ନମସ୍ତା ଛବିଳା ଜଂ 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 ଜଗତ ମାତା ଜଗତ ଜନହିତା ଜଗତ ପାତୁ ପୂର୍ବିକା ଜଗତ ପାତୁ ପୂର୍ବିକା। ଏ କୃପାମୟୀ ଭଗବତୀ ଜଗତଜନନୀ ମା ଶାରଳାଙ୍କ ଦ୍ୱାର ଆଜି ଶ୍ରଦ୍ଧାଳୁମାନଙ୍କ ଗହଳିରେ ମୁଣ୍ଡମାଳ ଭକ୍ତ, ହଜାର ହଜାର ଭକ୍ତ ଦୂର ଦୂରାନ୍ତରରୁ ଆସିଛନ୍ତି ଆଜି ମା କୃପାମୟୀ ଭଗବତୀ ଶାରଦେ ବରଦାୟିନୀ ଠାରୁ ବରଭିକ୍ଷା କରିବା ପାଇଁ। ଏବଂ ଆଜି ହେଉଛି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ 16 ଦିନ ବ୍ୟାପୀ ପାର୍ବଣ ପର୍ବ ଆରମ୍ଭ ହୋଇଥିଲା ଏବଂ ନବଦିନାତ୍ମକ ପର୍ବ ଆରମ୍ଭ ହୋଇଥିଲା, ସେ ପର୍ବର ଆଜି ଅନ୍ତିମ ପର୍ବ। ଆଜି ରାତିରେ ସନ୍ଧି ପୂଜା ପରେ ଇଏ ଯେଉଁ 16 ପାର୍ବଣ ଶେଷ ହେବ। ଏଥିପାଇଁ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼। ମାଙ୍କୁ ସକାଳେ ସମସ୍ତ ପ୍ରକାର ନୀତି ସମ୍ପନ୍ନ ପରେ ଏବେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଦେଉଛନ୍ତି ମା ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ଅଞ୍ଚଳରୁ। ମୁଖ୍ୟତଃ ଆଜି ଯଦି ଆମେ ଦେଖିବା, ଆଜି ଗୋଟେ ପରମ୍ପରା ରହିଛି ଦୀର୍ଘ ବର୍ଷ ହେଲାଣି ଯେ କୃପାମୟୀ ଭଗବତୀଙ୍କ ଦ୍ୱାରରେ ଆଜି ଚାଷୀମାନେ ବିଭିନ୍ନ ଜିଲ୍ଲା ତଥା ଜିଲ୍ଲା ବାହାରୁ ସେମାନଙ୍କର ନବାନ୍ନ ଚୂଡ଼ା ଭୋଗ ଆସି ମାଙ୍କ ପାଖରେ ଲାଗି କରିଥାନ୍ତି ଏବଂ ଏ ଚୂଡ଼ା ଭୋଗ ଲାଗି କରିବା ପରେ ସେମାନେ ଚଳିତ ବର୍ଷର ଭଲ ଫସଲ ହେବା ପାଇଁ ମାଙ୍କ ପାଖରେ ମାନସିକ କରି ଯାଇଥାନ୍ତି। କିଭଳି ରହିଛି ପରମ୍ପରା, ସେ ବାବଦରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କୋଉଠୁ ମଉସା ଆପଣ ଆସିଛନ୍ତି?
ଏରସମା।
ଏ ଯୋଉ ଚୂଡ଼ା ଲାଗି କରିଛନ୍ତି ଚାଷର ଶୁଭ ମନାସିକିରି, କଣ ମାଙ୍କ ପାଖରେ ମନାସିବେ ନୂଆ ଚୂଡ଼ା ଲାଗି କରି?
କଣ ମନାସିବୁ, ଠାକୁରାଣୀଙ୍କୁ ଜଣେଇବା କଥା ଏଇଆ, ମାଙ୍କର ଆମର ପ୍ରତି ଦୟା ହେଲେ ହେଲା, ଆଉ କଣ ଏଇଆ, ଆଉ କଣ। ହଁ, ବିକାଶ ପାଇଁ ଆଉ କଣ।
କିଭଳି ଆପଣ ମାଙ୍କ ପାଖରେ କୃଷିର ବିକାଶ ପାଇଁ, ଭଲ ଫସଲ ହବା ପାଇଁ କିଭଳି ଭାବରେ ମାଙ୍କ ପାଖରେ ମାନସିକ କରିବେ?
ମାଙ୍କ ପାଖରେ ଆମେ ଏଇଆ ମାଗୁଣି କରିବୁ, ଆମ ଧାନ ଫସଲ କେମିତି ଭଲରେ ଭଲରେ ଉଠୁ। ମାଙ୍କ ପାଦୁକା ନେଇ ଆମେ ପ୍ରତ୍ୟେକ ବର୍ଷ ଧାନ ଫସଲରେ ଛିଞ୍ଚୁ। ମାଙ୍କ ଦୟାରୁ ଆମେ ଚାଷବାସ କାମ ସୁରୁଖୁରୁରେ ସାରୁ ଏବଂ ମାଙ୍କ ପାଇଁ ସେଇଥିପାଇଁ ମାଙ୍କ ପାଖକୁ ଆସିଛୁ କି ମାଙ୍କ ଦୟା ହେଲେ ଆମ ଚାଷ କାମ ଠିକ୍ସେ ସରିବ ଏବଂ ମାଙ୍କ ଦୟା ହେଲେ ଭଲ ଧାନ ଚାଷ ଅମଳ କରିବୁ।
କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି। କହିବି କ୍ୟାମେରା ପର୍ସନକୁ ବିସ୍ତୃତ ଦୃଶ୍ୟକୁ ଦେଖେଇବେ। ଏଠି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି ଏବଂ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁକି। କେତେ ବାଟରୁ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ?
ଜଗତସିଂହପୁରରୁ ଆସିଛୁ।
କେମିତି ଆଜି ଦର୍ଶନ ହେଲା ଏତେ ଭିଡ଼ ଭିତରେ?
ବହୁତ ଭଲରେ ଦର୍ଶନ ହେଲା, ମାଙ୍କ କୃପାରୁ ବହୁତ ଭଲରେ ଦର୍ଶନ ହେଲା। ମାଙ୍କର ଗାଧୁଆ ଏବେ ଚାଲିଛି, ଆମେ ବହୁତ ଖୁସି।
2 ବର୍ଷ ହେଲା ଆପଣ ଆସିନଥିଲେ, ଏଥର ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
କେତେ ଆନନ୍ଦ ମା କୃପାମୟୀଙ୍କର, କିଭଳି ଆପଣ ଅନୁଭବ କରନ୍ତି ମାଙ୍କର କରୁଣା?
ମା, ମୁଁ ତ ମାଙ୍କର ପରମ ଭକ୍ତ। ମୁଁ ଯେତେବେଳେ ଯୁଆଡ଼େ ଯାଏ ମାଆଙ୍କୁ ଡାକେ, ତେଣୁ ଦୂରରେ ଥାଇବି ମାଙ୍କୁ ଆଜି ତ ଦର୍ଶନ ମିଳିଛି। ଆଉ
କହିବି ଟିକେ ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନକୁ। ହରିବୋଲ ହୁଳହୁଳି ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି ମା ଶାରଳାଙ୍କ ଦ୍ୱାର ଦେଶ। ଆଜି ମା ଜଗତଜନନୀ କୃପାମୟୀ ଭଗବତୀ କଲ୍ୟାଣମୟୀ କରୁଣାମୟୀ ଜଗଦମ୍ବେ ଅମ୍ବେ ମା ଶାରଦା ବରଦାୟିନୀ ଆଜି ଶ୍ରଦ୍ଧାଳୁମାନଙ୍କୁ ମୁକ୍ତ ଖୋଲା ଦ୍ୱାରରେ ଦର୍ଶନ ଦେଉଛନ୍ତି।
ବିଲକୁଲ ଜଗତସିଂହପୁରର ମା ଶାରଳାଙ୍କ ପୀଠର ଆପଣ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ସେଠି ଭିଡ଼ ଜମିଛି। ମନୋଜ ଆମକୁ ସେ ଦୃଶ୍ୟ ଦେଖାଉଥିଲେ।